ଫାଇନାଲି ଆଇଫୋନ୍ 12 ପହଞ୍ଚି ଯାଇଛି। ବହୁତ ଦିନର ଅପେକ୍ଷା ପରେ ଆଇଫୋନ୍ 12 ପହଞ୍ଚି ଯାଇଛି। ଆଇଫୋନ୍ ଅର୍ଡ଼ର କରିଥିଲୁ, ବହୁତ ଦିନ ଅପେକ୍ଷା କଲୁ, ଅପେକ୍ଷା ପରେ ଆଜି ପହଞ୍ଚି ଯାଇଛି ଫାଇନାଲି। ବହୁତ ଖୁସି ବି ଲାଗୁଛି। କାସିଫାଇ ଦେଖିପାରୁଥିବେ, କ୍ୱାସିଫାଇ ବକ୍ସ, କ୍ୱାସିଫାଇ ବକ୍ସ। ଆମେ କ୍ୱାସିଫାଇ ଆପ୍ରେ ଅର୍ଡ଼ର କରିଥିଲୁ, ପହଞ୍ଚି ଯାଇଛି। କାସିଫାଇ ଏମିତି ଗୋଟେ app, second hand phone order କରିଥିଲୁ। କ୍ୟାସିଫାଇରେ ପୁରୁଣା ଫୋନ୍କୁ ବି ବିକିପାରିବ ଆଉ ପୁରୁଣା ଫୋନ୍ ବି ଅର୍ଡ଼ର କରିପାରିବ। ବହୁତ ଭଲ ଦେଇଛି କ୍ୟାସିଫାଇ। କ୍ୟାସିଫାଇରେ ଅର୍ଡ଼ର କରିଥିଲୁ ଫୋନ୍, ଫାଇନାଲି ଆଜି ପହଞ୍ଚି ଯାଇଛି ଆଇଫୋନ୍। ଚାଲ ଦେଖିବା ଆଇଫୋନ୍ର ସେଟିଂ ସବୁ, ବ୍ୟାଟେରୀ ହେଲ୍ଥ କେତେ ଅଛି, ଚାଲ ଦେଖିବା। ଏମିତି କିଛି ଦେଇଛି। ଫାର୍ଷ୍ଟ ଟାଇମ୍ ଆଇଫୋନ୍ ଧରୁଛି ତ ଟିକେ ନର୍ଭସ୍ ବି ଲାଗୁଛି। ଆର ବ୍ରାଇଟନେସ୍ କେମିତି ଦେଇଛି ଦେଖିବା। ବହୁତ ଭଲ ଦେଇଛି। ଦିନ ବେଳେ ବି ଆଇଫୋନ୍ ଧରିବ, ବ୍ରାଇଟନେସ୍ ବଢ଼େଇ ଦେଇକି ପୁରା କ୍ୱାଲିଟି ଲାଗିବ, ପୁରା କ୍ୱାଲିଟି। ବ୍ୟାଟେରୀ ହେଲ୍ଥ ଦେଖିବା। ବ୍ୟାଟେରୀ ହେଲ୍ଥ ସେଟିଂ ଯିବା। ବ୍ୟାଟେରୀ ହେଲ୍ଥ, ବ୍ୟାଟେରୀ ଦେଖିବା। ବ୍ୟାଟେରୀ ହେଲ୍ଥ, ବାह, 100%। ବ୍ୟାଟେରୀ ହେଲ୍ଥ ମ୍ୟାକ୍ସିମମ୍ 100%। ବହୁତ ସୁନ୍ଦର। ପୁରୁଣା ଆଇଫୋନ୍ରେ ବି ବ୍ୟାଟେରୀ ହେଲ୍ଥ ପୁରା 100 ଦେଇଛି। ଦେଖିକି ବହୁତ ଖୁସି ବି ଲାଗୁଛି, ବ୍ୟାଟେରୀ ହେଲ୍ଥ ଏତେ ଦେଇଛି। ପୁରୁଣା ଫୋନ୍ରେ ତ କେବେ ରୁହେନି ବ୍ୟାଟେରୀ ହେଲ୍ଥ 100%, ଏଥିରେ 100% ଅଛି ବ୍ୟାଟେରୀ ହେଲ୍ଥ। 2-3 ଦିନ ୟୁଜ୍ ବି କଲିଣି, ବହୁତ ଭଲ ଲାଗୁଛି ଫୋନ୍ଟି, ଧରିବା ପାଇଁ ବି ଭଲ ଲାଗୁଛି। ଆଉ ଚାର୍ଜ ବି ମ୍ୟାକ୍ସିମମ୍ ଗୋଟେ ଦିନ ତ ହେଇଯାଉଛି। କିଛି ଦେଖିବା, ଏବେ 2-3 ଦିନ ହେଇଛି ଧରୁଛି ତ ଚାର୍ଜ ବରାବର ହେଉଛି। ଗୋଟେ ଦିନ ତ ପୁରା ଆରାମସେ ଧରି ନେଉଛି ଫୋନ୍, ଚାର୍ଜ ପ୍ରୋବ୍ଲେମ୍ ହେଉନି। କେସିଫାଇରେ ଅର୍ଡ଼ର କରିଥିଲୁ। ସବୁ କିଛି ଦେଉଛି, ଫୋନ୍ ଦେଉଛି, ଚାର୍ଜର ଦେଉଛି। ଏଇ ବ୍ୟାକ୍ କଭର୍ ଆମେ ପର୍ସନାଲି କିଣିଛୁ, ବ୍ୟାକ୍ କଭର୍ କିଣିଛୁ, କ୍ୟାମେରା ଗ୍ଲାସ୍ ଲଗେଇଛୁ, ସ୍କ୍ରାଚ୍ ନ ହେବା ପାଇଁ ପୁଣି ଗ୍ଲାସ୍ ଲଗେଇଲୁ। ଏମିତି କିଛି ଆଇଫୋନ୍ର ରିଭ୍ୟୁ। ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଆଣିକି ବି ବହୁତ ସୁନ୍ଦର ଲାଗୁଛି। ବ୍ୟାଟେରୀ ହେଲ୍ଥ ବି 100 ଦେଇଛି।